ସାହାରପଡ଼ାରେ ଦିବାଲୋକରେ ମାତିଛନ୍ତି ବାଲି ମାଫିଆ ଏବଂ ବାଲିଘାଟରୁ ବେଆଇନ ଭାବରେ ଚାଲାଣ ହେଉଛି ଶହ ଶହ ଟ୍ରାକ୍ଟର ବାଲି। ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। କେନ୍ଦୁଝର ଜିଲ୍ଲା ସାହାରପଡା ତହସିଲ ଅନ୍ତର୍ଗତ ସିଲିପଦା ବାଉତିଆ ଏବଂ ବାଛୁରୀ ବୁଡା ନାଳରେ ବାଲି ମାଫିଆଙ୍କର ଚରାଭୂଇଁ ପାଲଟିଛି। ବେଆଇନ ଭାବରେ ଲୁଟ୍ କରି ଚାଲିଛନ୍ତି ବାଲି ଏବଂ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ପ୍ରଥମେ ବାଲି ଖୋଳା କରି ଡେପୋ ହେଉଛି ଏବଂ ପରେ ସମସ୍ତଙ୍କ ସାମ୍ନାରେ ଟ୍ରାକ୍ଟରରେ ବୁହା ହୋଇଯାଉଛି ବାଲି। ତେବେ ଟ୍ରିପ୍ ଟ୍ରିପ୍ ବାଲି ଖୁଲମଖୋଲା ଭାବରେ ଏଭଳି ବାଲି ମାଫିଆମାନେ ନେଉଛନ୍ତି, କିନ୍ତୁ ସବୁ ଜାଣିଶୁଣି ନିଦା ବିଷ୍ଣୁ ପାଲଟିଛି ପ୍ରଶାସନ, ଯାହାକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାହାରପଡ଼ାରେ ସ୍ପଷ୍ଟ ଦିବାଲୋକରେ ଏ ବାଲି ମାଫିଆମାନେ ମାତିଛନ୍ତି ଏବଂ ଟ୍ରିପ୍ ଟ୍ରିପ୍ ବାଲି ସେମାନେ ଏଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ବୋହି ନେଉଛନ୍ତି, କିନ୍ତୁ ତାଙ୍କ ଉପରେ କାହାର ଅଙ୍କୁଶ ରହୁନାହିଁ। ନା ପ୍ରଶାସନର ଅଙ୍କୁଶ ରହୁଛି, ନା ଇଏ ମାଫିଆମାନଙ୍କ ଉପରେ କୌଣସି ରୋକ ଲାଗୁଛି। ତେବେ କିଭଳି ଏବଂ କାହାର ପ୍ରୋତ୍ସାହନରେ ସେମାନେ ଏଭଳି ଭାବରେ ବାଲି ନେଇଯାଉଛନ୍ତି, ତାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏହା ସହିତ ଯେତେବେଳେ ରାଜସ୍ୱ ହାନି ହେଉଛି, ସେ ଦିଗରେ କ'ଣ ପଦକ୍ଷେପ ସରକାର ନେଉଛନ୍ତି, ପ୍ରଶାସନ କ'ଣ ପଦକ୍ଷେପ ନେବା କଥା ଏବଂ କାହିଁକି ପଦକ୍ଷେପ ନିଆଯାଉ ନାହିଁ, ତାକୁ ନେଇକରି ମଧ୍ୟ ବଡ଼ ପ୍ରଶ୍ନ ଏଠି ସୃଷ୍ଟି ହେଉଛି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଜିତେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବା, ଯେଉଁଭଳି ଭାବରେ ସାହାରପଡ଼ାରେ ସ୍ପଷ୍ଟ ଦିବାଲୋକରେ ବାଲି ମାଫିଆ ମାନେ ଗୋଟେ ପ୍ରକାର ସେଠି ଆକ୍ଟିଭ ରହିଛନ୍ତି, ତାଙ୍କ ଉପରେ ନା ପ୍ରଶାସନର କୌଣସି ରୋକ ଲାଗୁଛି, ନା ତାଙ୍କୁ କେହି ଅଟକାଉଛନ୍ତି ଏବଂ ଖୁଲମ ଖୁଲା ସେମାନେ ସମସ୍ତଙ୍କ ସାମ୍ନାରେ ଇଏ ବାଲି ଟ୍ରିପ୍ ଟ୍ରିପ୍ ବୋହି ନେଉଛନ୍ତି। ପ୍ରକୃତରେ ଇଏ ଏଭଳି ଭାବରେ ଘଟଣା ଇଏ କେବେଠୁ ଘଟୁଛି ଏବଂ ଆ ଉପରେ ରୋକ ଲାଗିପାରୁନି କାହିଁକି?
ହଁ, ଦେଖନ୍ତୁ ସୋନାଲି, ଯଦି ଆମେ କହିବା ଯେ ଏଇ ଯୋଉ ସାହାରପଡା ଅଞ୍ଚଳରେ, ଇଏ ଅଞ୍ଚଳରେ ବହୁ ନଦୀ ଗୁଡିକ ରହିଛି। ଯଦି ଦେଖିବା ଆମେ ବୈତରଣୀ ନଦୀ, ତେଲ ନଦୀ, ବିରଳ ନଦୀ ଏବଂ ଏ ଯୋଉ ନଦୀ ଗୁଡିକ ରହିଛି, ଏଠି ନଦୀ ସହିତ ନାଳ ଗୁଡିକ ବି ଜଡିତ ରହୁଛି। କାହିଁକି ନା ଇଏ ଧୀରେ ଧୀରେ ବାଲି ମାଫିଆ ମାନେ ଯୋଉ ଛୋଟ ମୋଟ ନଦୀ ଗୁଡିକ ରହୁଛି ତା ଉପରେ ନଜର ପଡୁଛି। ଏବଂ ଇଏ ଆମେ ଯେତେବେଳେ ଦେଖିଥିଲୁ ଯୋଉ ଏଇ ସିଲିପଦା ନାଳରେ ଇଏ ବ୍ୟାପକ ମାତ୍ରାରେ ଇଏ ଯୋଉ ଡିପୁ ହେଇଛି ବାଲି, ଇଏ ଦିନ ବେଳା ଡିପୁ କରୁଛନ୍ତି ଏବଂ ସନ୍ଧ୍ୟା ହେଲେ ଇଏ ଠିକ 4ଟା ସମୟ ହେଲେ ବାଲି ଟାଣିବାରେ ଗୋଟେ ଆରମ୍ଭ କରୁଛନ୍ତି। କିନ୍ତୁ ଏହାକୁ କିଭଳି ଭାବରେ ପ୍ରଶାସନ ଦେଖିପାରୁନି? ଯୋଉ ବାଲି ଗୁଡିକୁ ଡିପୁ କରାହଉଛି ଶହ ଶହ ଟ୍ରିପ୍, ଆମେ ଯେତେବେଳେ ଦେଖିଲୁ ଶହ ଶହ ଟ୍ରିପ୍, ୟା ପ୍ରତି ନିଶ୍ଚିତ ଭାବରେ ରାସ୍ତା କରରେ ଯେତେବେଳେ ବାଲି ଶହ ଶହ ଟ୍ରିପ୍ ଗଦା ହଉଛି, ସେତେବେଳେ ପ୍ରଶାସନଙ୍କ ନିହାତି ନଜର ପଡୁଥିବ। କାହିଁକି ନା ଏଟା ହଉଛି ସେ ରାସ୍ତା ହଉଛି ମୁଖ୍ୟ ରାସ୍ତା ବୋଲି ଆମେ କହିପାରିବା, କେନ୍ଦୁଝର ବି ସେ ମୁଖ୍ୟ ରାସ୍ତା ରହୁଛି। କିନ୍ତୁ ସେ ରାସ୍ତାରେ ଯେତେବେଳେ ପ୍ରଶାସନ ଯାତାୟାତ କରୁଛନ୍ତି, କୋଉଠି ନା କୋଉଠି ଏଠି ନିଶ୍ଚିତ ଭାବରେ ନଜର ପଡୁଥିବ। କିନ୍ତୁ ପ୍ରଶାସନ ସବୁ ଜାଣିକି ଚୁପ୍ ବସିଛି କି, ୟାକୁ ଆମେ ପ୍ରଶ୍ନ କରୁଛୁ ଯେ ଏଠି ସବୁ ବିଭାଗ ସରକାର ଗୋଟେ ପ୍ରକାର କହୁଛନ୍ତି ଯେ କିଭଳି ଭାବରେ ବାଲି ମାଫିଆ ଉପରେ ରୋକ ଲାଗିବ, ତାପରେ ତ ସରକାର ଆକ୍ଟିଭ ହଉଥିବା ବେଳେ ଏଥିରେ ଯୋଉ ପ୍ରଶାସନ ଅଛନ୍ତି, ମାଇନିଂ ବିଭାଗ ହଉ, ତହସିଲ ବିଭାଗ ହଉ, ବନ ବିଭାଗ ହଉ ଏବଂ ଯୋଉ ପୋଲିସ ବି ହଉ, ସମସ୍ତ ଅଧିକାରୀ କିଭଳି ଭାବରେ ସାହାରପଡା ଅଞ୍ଚଳକୁ ଅଣଦେଖା କରୁଛନ୍ତି, ତାହାକୁ ନେଇକି ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ନା ଏଠି ଯଦି ବାଲି ମାଫିଆ ମାନଙ୍କୁ ସାଥ ଦଉଛନ୍ତି, ବାଲି ମାଫିଆ ମାନେ କିଭଳି ଭାବରେ ଖୁଲମ ଖୁଲା ଭାବେ ରାଜସ୍ୱ ଲୁଟ୍ କରୁଛନ୍ତି, ତାହାକୁ ଯେତେବେଳେ ଦେଖିବା ଯଦି ଆମେ ଆଗାମୀ ଦିନ ଯୋଉ ନାଳ ଗୁଡିକ ଅଛି, ଯଦି ଧୀରେ ଧୀରେ ତାକୁ ଖୋଳିକିରି ବାଲି ନେଇଯାଉଛନ୍ତି, ତାକୁ ବଡ ଖାଲ ହେଇଯାଉଛି। ଖାଲ ହବା ଫଳରେ ଏଠି ଯୋଉ ଖାଲ ହବା ଫଳରେ ଯେତେବେଳେ ଲୋକଙ୍କର ମଧ୍ୟ ଯେତେବେଳେ ବର୍ଷା ପାଣି ଆସୁଛି, ଲୋକଙ୍କ ଜମି ଆଡକୁ ମାଡି ଆସିବା ଗୋଟେ ସମ୍ଭାବନା ରହୁଛି। କିନ୍ତୁ ଏହାକୁ ସରକାର ନିଶ୍ଚିତ ଭାବେ ରୋକ ଲାଗିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ସାଧାରଣ ଲୋକଟିଏ ଘର କରିବାକୁ ଯାଉଛି, ମୋଟା ଅଙ୍କରେ ବାଲି ଟଙ୍କା ଦେବାକୁ ପଡୁଛି। ଏବଂ ଏହାକୁ ଯଦି ରୋକା ହେଇପାରନ୍ତା କିଭଳି ଭାବରେ ଯେ ସରକାର ଯେମିତି ପଦକ୍ଷେପ ନେଉଛନ୍ତି, ତାହାକୁ ପ୍ରଶାସନିକ କ୍ଷେତ୍ରରେ ଯଦି ଏହାକୁ ଆକ୍ଟିଭ କରାହନ୍ତା, ତେବେ ନିଶ୍ଚିତ ଭାବରେ ଏଇ ଯୋଉ ବାଲି ଗୁଡିକ ଅଛି ତେବେ ଏହା ରହିପାରନ୍ତା ବୋଲି ଗୋଟେ ଆଶା ପ୍ରକାଶ କରାଯାଉଛି।
ତେବେ ଜିତେନ୍ଦ୍ର, ଇଏ ବାଲି ଶହ ଶହ ଟ୍ରାକ୍ଟର ଇଏ ପ୍ରକୃତରେ ଯାଉଛି କୁଆଡ଼େ, ସେ ବାବଦରେ କିଛି ସେଭଳି ଭାବରେ ଠୋସ୍ ସୂଚନା ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ଭାବରେ ଯଦି ସୋନାଲି କହିବା ଆମେ, ଇଏ ଯୋଉ ବାଲି ଉତ୍ତୋଳନ କରୁଛନ୍ତି, ଇଏ ମୋଟା ଅଙ୍କରେ ବିକୁଛନ୍ତି। କହିପାରିବା ଆମେ ପାଖାପାଖି 3000ରୁ 4000 ଟ୍ରିପରେ ବିକୁଛନ୍ତି ବାଲି। କାହିଁକି ନା ଇଏ ବାଲି ମାଫିଆ ମାନଙ୍କର ଗୋଟେ ରାଜ ଚାଲିଛି। ସତେ ଯେମିତି ପ୍ରଶାସନକୁ ଏମିତି କିଣି ପକେଇଛନ୍ତି, ସତେ ଯେମିତି ପ୍ରଶାସନକୁ ଏମାନେ ନିଜ ଅକ୍ତିଆରକୁ ଆଣି ଆସିଛନ୍ତି, ସେଇ ଟାଇପର ଇଏ ଉତ୍ତୋଳନ କରୁଛନ୍ତି। କାହିଁକି ନା ଇଏ ପାଖାପାଖି ଯେତେବେଳେ 3000ରୁ 4000 ବାଲି ଟ୍ରିପ୍ ବିକୁଛନ୍ତି, କୋଉଠି ନା କୋଉଠି ପ୍ରଶାସନକୁ ବି ମଧ୍ୟ ପ୍ରଶ୍ନ ଆସୁଛି ଯେ ପ୍ରଶାସନ ଏହାକୁ ଘଣ୍ଟ ଘୋଡେଇ ରଖିଲା ଭଳିଆ ଗୋଟେ ଆଭାସ ଆସୁଛି। କାହିଁକି ନା ସାଧାରଣ ଲୋକଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ଯେତେବେଳେ ଗ୍ରାଉଣ୍ଡକୁ ଯାଇଥିଲୁ, ଏ ଭିଡିଓ ଉତ୍ତୋଳନ କରିଥିଲୁ, ସେତେବେଳେ ସାଧାରଣ ଲୋକେ ମଧ୍ୟ ଏଠି ପ୍ରଶ୍ନ କରିଥିଲେ ଯେ ଏଠି ଖୁଲମ ଖୁଲା ଭାବରେ ଚାଲୁଛି, କାହାକୁ ନ ପଚାରି, କାହାକୁ ନ ଜଣାଇ ଏବଂ ଏଠି ଯେତେବେଳେ ବାଲି ଉତ୍ତୋଳନ କରାହଉଛି, ନିଶ୍ଚିତ ଭାବରେ ଲୋକମାନଙ୍କର ଗୋଟେ ଅଭିଯୋଗ ରହିଥିଲା ଯେ ୟାକୁ କେମିତି ରୋକା ହେଇପାରିବ। ଏମିତି ସତେ ଯେମିତି ଗୋଟେ ସାହସ ସହକାରେ ଯେମିତି ବାଲି ମାଫିଆ ମାନେ ଦେଖିଥିବେ ବିଭିନ୍ନ ସମୟରେ ବାଲି ମାଫିଆ ମାନେ ଗୋଟେ ସାହସ ସହକାରେ ଯେତେବେଳେ ନ୍ୟୁଜ ଯଦି ପ୍ରସାରଣ କରେ ତାଙ୍କ ଉପରେ ଆକ୍ରୋଶ ରହୁଛି, ତାପରେ ମାଇନିଂ ବିଭାଗ ଉପରେ ବିଭିନ୍ନ ସମୟରେ ଦେଖିତେ ମାଇନିଂ ବିଭାଗ ଉପରେ ଆକ୍ରମଣ କରାଯାଉଛି, ବାଲି ମାଫିଆର ଗୋଟେ ସାହସ ବଢୁଛି। କିନ୍ତୁ ତାକୁ କିଭଳି ଭାବରେ ଯଦି ଠିକ ଭାବରେ ଯଦି ତାକୁ ରଖା ହେଇପାରନ୍ତା, ତେବେ ବାଲି ଗୁଡିକ ଯୋଉ ଗରିବ ଲୋକମାନେ ଇନ୍ଦିରାବାସ ଆବାସ ଘରଟିଏ କରୁଛନ୍ତି କିମ୍ବା ସରକାରୀ ଘରଟିଏ କରୁଛନ୍ତି କିମ୍ବା ସରକାରୀ କୌଣସି କାର୍ଯ୍ୟଟିଏ କରୁଛନ୍ତି, ନିଶ୍ଚିତ ଭାବରେ କମ ରେଟରେ ପାଇପାରନ୍ତେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏବଂ ସାଧାରଣ ଲୋକଟିଏ ଯେତେବେଳେ କାଲି ଆମେ କିଛି ଲୋକଙ୍କର ମତାମତ ନେଉଥିଲୁ ଯେ ସିଏ ନିଜେ ଗୋଟେ ଘର କରୁଛନ୍ତି, ଇନ୍ଦିରାବାସ ଘର କରୁଛନ୍ତି, ସେତେବେଳେ ତାଙ୍କୁ ମୋଟା ଅଙ୍କରେ ଟଙ୍କା ଦେବାକୁ ପଡୁଛି, ପାଖାପାଖି 3000ରୁ 4000 ଟଙ୍କା ଦେବାକୁ ପଡୁଛି। ଏବଂ ୟା ପ୍ରତି ପ୍ରଶାସନ ନିଶ୍ଚିତ ଭାବରେ ଆକ୍ସନ ମୋଡକୁ ଆସିବା ଦରକାର ଏବଂ ଯୋଉ ବାଲି ମାଫିଆ ଅଛି ତାଙ୍କ ଉପରେ ଦୃଢ ଦୃଢ ଆକ୍ସନ ନେବାର ଆବଶ୍ୟକତା ରହିଛି ବୋଲି ସୋନାଲି ଗୋଟେ ସାଧାରଣ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ ଜିତେନ୍ଦ୍ର, ଯଦି ଆମେ ଦେଖିବା ଦୁଇଟି ଆଧାରରେ ଇଏ ଚୋରି ହୁଏ। ଗୋଟେ ତ ଖୁଲମ ଖୋଲା ଏମାନେ ଚୋରି କରୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ସେମାନଙ୍କୁ ଯେତିକି ବାଲି ନେବାର ଆଇନ ସମ୍ମତ ସେମାନେ ତାଠୁ ଅଧିକ ଅନେକ ସମୟରେ ମଧ୍ୟ ନେଇଯାଆନ୍ତି। ତେଣୁ ଇଏ ଦୁଇଟି ଆଧାରକୁ ଯଦି ନେଇକି ଆମେ ଆଲୋଚନା କରିବା, ତେବେ ଅନେକ ସମୟରେ ବାଲି ମାଫିଆ ମାନେ ସେଠି ମାତନ୍ତି, ତାଙ୍କର ମଧୁଚନ୍ଦ୍ରିକା ରହିଥାଏ ପ୍ରଶାସନ ସହିତ, ଯେଉଁଥିପାଇଁ କି ତାଙ୍କ ଉପରେ ରୋକ ଲାଗେନି। ଏବଂ ଯେଉଁମାନେ ବାଲି ନେଇପାରିବେ ସେମାନଙ୍କର ଯେତିକି ନେବାର ତାଙ୍କୁ ଦିଆଯାଇଛି, ତାଙ୍କୁ ପରମିଶନ ଅଛି, ତାଠୁ ଅଧିକ ମଧ୍ୟ ଅନେକ ସମୟରେ କୋଉଠି ନା କୋଉଠି ଖୋଳିକି ନେଇଯାଆନ୍ତି। ତେଣୁ ଏଠି ସ୍ଥିତି କ'ଣ? ଇଏ ଉଭୟ ନା କେବଳ ଚୋରା ଚାଲାଣ ହେଉଛି?
ଦେଖନ୍ତୁ, ଏହାକୁ ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବେ ଇଏ ଚୋରାଚାଲାଣ, କାହିଁକିନା ଯୋଉଠି ପ୍ରଶାସନ ଅର୍ଡର ଦେଇଥାଏ, ଯୋଉଠି ଟେଣ୍ଡର ପଡିଥାଏ, ଯୋଉଠି ଟେଣ୍ଡର ପ୍ରକ୍ରିୟା ହେଇଥାଏ, ସେଇଠି ନିଶ୍ଚିତ ଭାବରେ କେତେ ଉତ୍ତୋଳନ କରିବା ପାଇଁ ତାର ଗୋଟେ ଏଷ୍ଟିମେଟ ବନା ହେଇଥାଏ ଏବଂ ତାହାକୁ ସରକାର ପରମିଶନ ଦେଇଥାନ୍ତି। କିନ୍ତୁ ଏଠି କୌଣସି ପରମିଶନ ନାହିଁ। ଯଦି ଆମେ କହିବା ଇଏ ଛୋଟ ନାଳ, ଇଏ ଛୋଟ ନାଳର ଏତେ ବାଲି ଉଠୁଛି, ଏତେ ବାଲି ଉଠୁଛି, ଆପଣ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟଜନକ ସ୍ଥିତି ଆସିବ, କାହିଁକିନା ବହୁ ସଂଖ୍ୟାରେ ଡିପୁ ହେଇଛି ବାଲି, କିନ୍ତୁ ଗୋଟେ ପ୍ରଶାସନ କିଭଳି ଭାବେ ନଜର ଦଉନି। ଏଠି କାହିଁ କୌଣସି ଟେଣ୍ଡର ପ୍ରକ୍ରିୟା ହେଇନି। ଯଦି ଟେଣ୍ଡର ପ୍ରକ୍ରିୟା ହେଇଥାନ୍ତା ତାହେଲେ ସିଏ
ଏଠି ଯୋଉ କଥା ଆପଣ କହୁଛନ୍ତି ଟେଣ୍ଡର ପ୍ରକ୍ରିୟା ନାହିଁ, ବାଲି ଉଠୁଛି, ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ରୂପେ ବେଆଇନ। ତେଣୁ ଏଠି ଯେତେବେଳେ ପ୍ରଶାସନ ନଜରକୁ ଇଏ କଥା ଆସୁଛି, ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଲା କି? କ'ଣ କହୁଛନ୍ତି? ପ୍ରକୃତରେ ଘଟଣା ବାବଦରେ ସେମାନେ ଅବଗତ ନାହାନ୍ତି ନା ଅବଗତ ଥାଇ ମଧ୍ୟ ଚୁପ୍ ରହୁଛନ୍ତି ଭୟରେ?
ନିଶ୍ଚିତ ଭାବରେ ସୋନାଲି, ଏଥିପାଇଁ ଆମେ ସାହାରପଡା ତହସିଲଦାରକୁ ନୀଳାବତୀ ନାୟକକୁ ଫୋନ ଯୋଗାଯୋଗ କରିଥିଲୁ, ଫୋନରେ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ ସେ ରିସିଭ କରିନାହାନ୍ତି। କିନ୍ତୁ ତାଙ୍କର କୌଣସି ମତାମତ ହସ୍ତକ୍ଷେପ ଏପର୍ଯ୍ୟନ୍ତ ହେଇନି, କାହିଁକି ତାକୁ ଆମେ ପଚାରି ପାରିନୁ। ଆଗାମୀ ବୁଲେଟିନ ଆମେ ତାକୁ ଦେଖେଇବା କି ଆଗାମୀ ସମୟରେ ତାକୁ ଯାଇକି ପଚାରିବା ଆମେ ଯେ କାହିଁକି ସେଠି ଏତେ ସଂଖ୍ୟକ ଭାବରେ ବାଲି ଡିପୁ ହେଇଛି ଏବଂ କାହିଁକି ଖୁଲମ ଖୋଲା ଭାବରେ ଏଠି ଟେଣ୍ଡର ପ୍ରକ୍ରିୟା ହେଇଛି କି। କାରଣ ଆମେ ନିଶ୍ଚିତ ଭାବରେ ଜାଣିଛୁ ଯେ ଗୋଟିଏ ସରକାରୀ ଜାଗା କି ଯୋଉ ଜାଗାରେ ଉଠାଯାଏ ତାକୁ କିଭଳି ଭାବରେ ଅକ୍ତିଆର କରୁନାହାନ୍ତି ପ୍ରଶାସନ ସେ କରିଥାନ୍ତି, କିନ୍ତୁ ଏଠି ଟେଣ୍ଡର ପ୍ରକ୍ରିୟା ନେଇ ଏଠି ବିନା ଟେଣ୍ଡରରେ ଏତେ ସଂଖ୍ୟକ ବାଲି ଡିପୁ ହବା କାରଣ କଣ, ତାହା ତ ଆମେ ନିଶ୍ଚିତ ଭାବରେ ଗୋଟେ ସାଧାରଣ ଲୋକଙ୍କୁ ପ୍ରଶ୍ନ ବି ଆସୁଛି। କାହିଁକି ନା ସୋନାଲି, ଆଗାମୀ ଦିନରେ ଏଇ ତହସିଲଦାରଙ୍କ ମତାମତ ନିଶ୍ଚିତ ଭାବରେ ରଖିବୁ।
ନିହାତି ଆପଣ ଘଟଣା ଉପରେ ନଜର ରଖନ୍ତୁ ଏବଂ ଯେଉଁଭଳି ଭାବରେ ଏଠି ବେଆଇନ ବାଲି ଚୋରା ଚାଲାଣ ହେଉଛି ଏବଂ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି, ତାହା ବି ସ୍ପଷ୍ଟ ଦିବାଲୋକରେ ହେଉଛି। ଏଠି ପ୍ରଶାସନ ଚୁପ୍ ରହିଛି, ଜାଣିଶୁଣି ମଧ୍ୟ ନ ଜାଣିବାର ଛଳନା କରୁଛି। ନିଶ୍ଚିତ ରୂପେ ଇଏ ଗୋଟେ ଅପରାଧ। ଏବଂ ତା ସହିତ ଯଦି ଦେଖିବା ଯେଉଁଭଳି ଭାବରେ ରାଜସ୍ୱ ହାନି ହେଉଛି, ଆକୁ ରୋକିବା ଦିଗରେ ସରକାରୀ ପଦକ୍ଷେପ କ'ଣ ନିଆଯାଉଛି ଏବଂ ବିଶେଷ କରି ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ମାଫିଆଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? କାରଣ ଯେହେତୁ ସେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନିଆଯାଉ ନାହିଁ, ତେଣୁ ଏମାନେ ନିଜ ଆସନରେ ସୁରକ୍ଷିତ ବସୁଛନ୍ତି, ଏପଟେ ମାଫିଆଙ୍କ ସହିତ ହାତ ମିଳେଇଛନ୍ତି। ଇଏ ହିଁ ସବୁଠୁ ବଡ଼ ବିଡ଼ମ୍ବନା। ଜିତେନ୍ଦ୍ର,
ନିଶ୍ଚିତ ଭାବରେ ସୋନାଲି, ଯଦି ଆମେ କହିବା ତ ଆଗାମୀ ସମୟରେ ଆମେ ଯେତେବେଳେ ତହସିଲଦାର କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଯେହେତୁ ସରକାର ସମସ୍ତଙ୍କ ଉପରେ ଗୋଟେ ଦାୟିତ୍ୱ ତ ଦେଇଛନ୍ତି। ଯଦି ଆମେ କହିବା ଯେ କିଛି ବର୍ଷ ପୂର୍ବେ ଯେତେବେଳେ ମୋହନ ସରକାର ଆସିଲେ, ସେ ନିଶ୍ଚିତ ଭାବରେ ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଚାର୍ଜ ଦେଇଥିଲେ କି ସମସ୍ତେ ବାଲିକୁ ଯୋଉ ବାଲି ଗାଡିକୁ ଜବତ କରିପାରିବେ। କିନ୍ତୁ ଯେତେବେଳେ ଆମେ ଦେଖିଥିବା ବିଭିନ୍ନ ସମୟରେ ଯେ ସାହାରପଡା ଅଞ୍ଚଳରେ ବ୍ୟାପକ ଲୁଟ୍ ହେଇଛି, ବ୍ୟାପକ ସମୟରେ ଆମେ ବଡ ଖବର ମାଧ୍ୟମରେ ଦେଖେଇଛୁ ଯେ ଏଠି କିଭଳି ଭାବରେ ବାଲି ଲୁଟ୍ ହଉଛି। କିନ୍ତୁ ଗୋଟିଏ ପ୍ରକାର ଯଦି ଆମେ କହିବା, ଯେତେବେଳେ ଆମେ ତହସିଲ କର୍ମଚାରୀଙ୍କୁ ପଚାରୁଛୁ, ତହସିଲ ବିଭାଗକୁ ପଚାରୁଛୁ କିମ୍ବା ଫରେଷ୍ଟ ବିଭାଗକୁ ପଚାରୁଛୁ, ସେତେବେଳେ ସେମାନେ ଗୋଟେ ସ୍ପଷ୍ଟ ଭାବରେ ଗୋଟେ ଉଦାହରଣ ବି ଦଉଛନ୍ତି ଯେ ୟାର କାମ ହଉଛି ମାଇନିଂ ବିଭାଗ। ମାଇନିଂ ବିଭାଗ ଯଦି ରେଡ୍ କରିବେ, ମାଇନିଂ ବିଭାଗ ଚାର୍ଜେସ୍ କରିପାରିବେ, ମାଇନିଂ ବିଭାଗ ତାକୁ ଜବତ କରିପାରିବେ। ଖଣି ଯେହେତୁ ରହୁଛି, ଖଣି ବିଭାଗ ଉପରେ ଦାୟିତ୍ୱ ରହୁଛି। କିନ୍ତୁ ଖଣି ବିଭାଗ ଏଠି ଗୋଟେ ପ୍ରକାର କହିବା ଯଦି ଆମେ, ସେ ସିଧାସଳଖ ଭାବରେ କେନ୍ଦୁଝରରେ ଶୋଇକି ରହୁଛନ୍ତି, ସେ କେବେ ବି ଆସୁନାହାନ୍ତି ସାହାରପଡା ପାଟଣା ଏଇ ଅଞ୍ଚଳକୁ। କାହିଁକିନା ଏଇ ଅଞ୍ଚଳରେ ଯୋଉ ବୈତରଣୀ ନଦୀ ଅଛି, ତେଲ ନଦୀ ଅଛି, ଏ ନଦୀ ଗୁଡ଼ିକରେ ବ୍ୟାପକ ସଂଖ୍ୟାରେ ଦେଓ ନଦୀ ଅଛି, ଏଇ ନଦୀ ଗୁଡ଼ିକରେ ବ୍ୟାପକ ସଂଖ୍ୟାରେ ବାଲି ଉତ୍ତୋଳନ ହଉଛି। କିନ୍ତୁ କାହିଁକି ମାଇନିଂ ବିଭାଗ ଉପରେ ଖବର ନାହିଁ? ମାଇନିଂ ବିଭାଗ କାହିଁକି ବୁଲୁନାହାନ୍ତି? ଯୋଉ ସରକାରୀ ଗାଡି ଟିକେ ପାଇଛନ୍ତି ତାହାକୁ ମଧ୍ୟ କୋଉ ଜାଗାରେ ନିୟୋଜିତ କରୁଛନ୍ତି, କେତେ ସିଏ ଅଛନ୍ତି? କାହିଁକି ନା ସେ ନିଶ୍ଚିତ ଭାବରେ ସାହାରପଡା ଅଞ୍ଚଳ ଏବଂ ପାଟଣା ଅଞ୍ଚଳକୁ ଆସିବାର ଆବଶ୍ୟକତା ଅଛି। କିନ୍ତୁ ଏଇ ଅଞ୍ଚଳରେ ବ୍ୟାପକ ସମୟରେ ବାଲି ଉତ୍ତୋଳନ କରାହଉଛି।